ପାଳନ କରିବା ପାଇଁ ସ୍ଥିର କଲେ ଏବଂ ସେ ଆମ ପୂଜ୍ଯପୂଜା ସଂସଦ ମାଧ୍ୟମରେ ଏଠାରେ ଆସି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଗୋଟେ ଉପଯୁକ୍ତ କାର୍ଯ୍ୟ ଏବଂ ତାଙ୍କୁ ମଧ୍ୟ ଏ ଗୁଡ ବୃଦ୍ଧାଶ୍ରମ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମତେ ଗଢ଼ିଛୁ ଅଧା କରି ତୁ ଗଢ଼ିଛୁ ସଂସାର ପୁରା, ଅଧା ମଣିଷ ଅଧୁରା ଆଶା, ଦୁନିଆକୁ ମୁଁ ଲୋଡ଼ା। ମଣିଷ କରି ଆଜି ଗଢ଼ି ତୋଳିଛୁ ମତେ, ମଣିଷର ଯୋଗ୍ୟ ନୁହେଁ।
ପ୍ରଥମେ ମୁଁ ଧନ୍ୟବାଦ ଦେମି ଶ୍ରୀକାନ୍ତ ସାର୍ଙ୍କୁ, ଯିଏକି ବ୍ୟସ୍ତବହୁଳ ଜୀବନ ଭିତରେ ସେ ଆମକୁ ସମୟ ଦେଇଛନ୍ତି। ବହୁବାର ଅନୁରୋଧ ପରେ ସେ ଆଜି ଆଶ୍ରମରେ ପହଞ୍ଚନ୍ତି। ତା ନାତିର ଦ୍ୱିତୀୟ ବାର୍ଷିକ ଜନ୍ମ ଦିବସ ଏଠି ପାଳନ କଲେ। ଏବଂ ଏଇ ଯୋଉ ଅଜୟ ସାର୍ ଯୋଉ କହିଲେ ଯେ ଶେଷ ମୁହୂର୍ତ୍ତରେ ଯେ ଗୋଟେ ପିତାମାତା 10-12ଟି ପିଲାଙ୍କୁ ଜନ୍ମ କରନ୍ତି, ତ ସେ କେବେ ହେଲେ ଅନାଥ ଆଶ୍ରମରେ ଛାଡ଼ନ୍ତି ନାହିଁ। କିନ୍ତୁ ଜଣେ ବାପା, ଜଣେ ପିତା ମା କୁ ଆମେ ଏତେ ଜଣ ପିଲା ସମ୍ଭାଳି ନ ପାରି ଏଇଭଳି ମାନବ ମନ୍ଦିରରେ ଆମେ ଛାଡ଼ି ଦେଇଦେଉ।
ନମସ୍କାର, ଜୟ ଜଗନ୍ନାଥ। ବୃଦ୍ଧ ପିତାମାତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ମୋତେ କରବାବୁ ବହୁତ ଥର କହିଛନ୍ତି ଯେ ଆପଣ ସାର୍ ଆସନ୍ତୁ, ଏ ଆଶ୍ରମ ଟିକେ ଆପଣଙ୍କ ପାଦ ପଡ଼ୁ। ମୁଁ ଆସିପାରିନଥିଲି। ଆଜି ମୋ ନାତିର ଜନ୍ମଦିନ ଅବସରରେ ମୁଁ ଆଜି ଏଠି ଆସି ପହଞ୍ଚି, ଯାହା ମୋତେ ଏଠି ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଛି ପ୍ରତିବର୍ଷ ମୋ ନାତିର ଜନ୍ମ ଦିବସ ପାଳନ ଏଇଠି ହେବ। ଆଉ ମୁଁ ଅଧିକା କିଛି କହିବି ନାହିଁ। ଆମର ଏଇ ଯେଉଁ ପୂଜ୍ଯପୂଜା ସଂସଦର କର୍ମକର୍ତ୍ତାମାନଙ୍କର ଡ୍ରେସ୍ର କିଛି ଅଭାବ ଅଛି, ତାକୁ ମୁଁ ଦେଇଦେବି।
ଯେ ସମସ୍ତଙ୍କୁ ମୁଁ ମୋର ହୃଦୟ ତରଫରୁ ଅଭିନନ୍ଦନ ଜଣାଉଛି ଆଉ ଜୟ ଜି ସପ୍ରେମ ଜୟ ଜି। ଯେ ଆଜି ଆମ ଶ୍ରୀକାନ୍ତ ବାବୁଙ୍କର ଯୋଉ ନାତିକୁ ନେଇକି ସେ ଆଜି ଆମ ପାଖରେ ପହଞ୍ଚିଛନ୍ତି, ତେଣୁ ସେଥିପାଇଁ ଆମେ ତ ଖୁସି। ସେମାନେ ଏଇ ମାଧ୍ୟମରେ ଆସିଛନ୍ତି ଯେ କି ଅକ୍ଷୟ ଆଉ ଅଜୟ, ଅକ୍ଷୟ ଆଉ ଅଜୟ ହେଉଛି ଗୋଟିଏ ନାଁ। ତେଣୁ ସେ ଗୋଟିଏ ନାଁରେ ସେ ମିଶି ଯାଇକି ସେ ଏକ ବିରାଟ ସଂଗଠନ କରିଛନ୍ତି, ଯୋଉ ସଂଗଠନର ଏ ଆଶ୍ରମ ହେଉଛି ତାର ଗୋଟାଏ ଅଙ୍ଗ। ତେଣୁ ଆମେ ସେଇ ପୂଜ୍ଯପୂଜା ସଂସଦର ଏ ଆଶ୍ରମଟି ହେଉଛି ଅଙ୍ଗ। ତେଣୁ ସେ ଦୃଷ୍ଟିରୁ ଯଦି ସେ ଆଜି ନଥାନ୍ତେ, ତାହେଲେ ଏ ଆଶ୍ରମର ଅନେକ ଅନେକ ଅସୁବିଧା ସୁବିଧା ସେ ମୁକ୍ତି ପାଇନଥାନ୍ତେ।
କେମିତି ଏ ଆଶ୍ରମ ସଂଖ୍ୟା କମିଯାଉ। ବହୁତ ଲୋକଙ୍କୁ ପଚାରିଲେ, ଯୋଉମାନେ ପଇସା ପତ୍ର ଟିକେ ଇନକମ୍ କରୁଛନ୍ତି, ସେମାନଙ୍କର ଇଚ୍ଛା ଅଛି ଗୋଟେ ଆଶ୍ରମ କରିବା। ଆଶ୍ରମ କେମିତି ନ ହବ ସେଥିପାଇଁ କିଏ ଚେଷ୍ଟା କରୁନାହିଁ। ସେଥିପାଇଁ ଚେଷ୍ଟା କରୁଛି ପୂଜ୍ଯପୂଜା ସଂସଦ। ସେଥିପାଇଁ ତ ଆମ ନାଁ ଅଛି ପୂଜ୍ଯପୂଜା। ତେଣୁ ଆମ ଏଇ ନିକଟରେ ଜଣେ ମହାନ ବ୍ୟକ୍ତିତ୍ୱ, ସେ ଆମର ଅନନ୍ତପୁର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ପାଖରେ ପଇସାର ଅଭାବ ନାହିଁ, ତାଙ୍କର ସମ୍ପତ୍ତିର ଅଭାବ ନାହିଁ, ତାଙ୍କର ଅଭାବ ରହିଛି ସେବାରେ। ତାଙ୍କ ସେବା କିଏ କରିବ? ସେ ବର୍ତ୍ତମାନ ସେ ଆଶ୍ରମରେ ହିଁ ସେବା ନେଉଛନ୍ତି।
ଯୋଉ ଆସିଛନ୍ତି ବାପା ମା, ଜେଜେବାପା, ଜେଜେମା, ସମସ୍ତଙ୍କୁ ମଧ୍ୟ ପ୍ରଣାମ। ଆଉ ଏଠି ଯୋଉ ମାନବ ରୂପୀ ମନ୍ଦିରରେ ଆଜି ତାର ଶୁଭ ଜନ୍ମଦିନ ପାଳନ କରାଯାଉଛି, ଆଉ ବଢିଆ ବଢିଆ କରିଛନ୍ତି। ତା ଯେମିତି ରାମ ନାମ ନେଇକି ପଥର ଯେମିତି ପାଣିରେ ଭାସୁଥିଲା, ପାର ହେଉଥିଲେ ରାମ ନାମରେ, ସେମିତି ଆଜି ଇଭାଂଶୁର ନାମରେ ତା ଜନ୍ମଦିନରେ କି ତାଙ୍କ ଜେଜେବାପା ଏଠି ଆସି ପାଦ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଆମକୁ ଖୁସି ଲାଗୁଛି।
ଅଜର ତୁ ଅମର, ତୁ ଅବିନାଶ,
ବ୍ରହ୍ମାସ୍ମି ଆତ୍ମା, ତୁ ନିରୋଗ ସୁସ୍ଥ ହେଇଯା, ହେଇଯା, ତୋ ପରିବାର ଦୀର୍ଘାୟୁ ହେଇଯାଉ,
ଆତ୍ମା ତୁ ନିରୋଗ ସୁସ୍ଥ ହେଇଯା, ଦୀର୍ଘାୟୁ ଭବ।
ମୋର ଅଂଶ କରିଦେ ମତେ, ଧୂଳିଠୁ ଆକାଶ ମନଠୁ ମଣିଷ ସବୁ ଗଢ଼ା ତୋ ହାତରେ। ତୋ ପାଇଁ ସରଗ ମୋ ପାଇଁ ନରକ।
ମତେ ଗଢ଼ିଛୁ ଅଧା କରି ତୁ ଗଢ଼ିଛୁ ସଂସାର ପୁରା।
ସଂସଦର ସଭ୍ୟା ନର୍ମଦା ଘଡ଼େଇ ଏବଂ ସଞ୍ଜୀବ ଭାଇଙ୍କର ଏକମାତ୍ର କନ୍ୟା ନିର୍ଝରାର ନବମ ଜନ୍ମବାର୍ଷିକୀ। ସେ ସ୍ଥିର କଲେ ତାଙ୍କର ଏଇ ଜନ୍ମବାର୍ଷିକଟାକୁ ଏଇ ଗୁଡ ବୃଦ୍ଧାଶ୍ରମରେ ପାଳନ କରିବେ। କାହିଁକି ନା ଏଇ ଗୁଡ ବୃଦ୍ଧାଶ୍ରମରେ ଥିବା ନିରାଶ୍ରୟ ବୃଦ୍ଧ ପିତାମାତାଙ୍କର ଅବସ୍ଥା କଣ ଅଛି, ସେମାନେ କେମିତି ଅଛନ୍ତି, ତାଙ୍କର ଚାଲିଚଳନ ଆଚାର ବ୍ୟବହାର ସବୁ ତରଖିବା ପାଇଁ ଆଜି ଘଡ଼େଇ ପରିବାର ଆସି ପହଞ୍ଚି ଯାଇଛନ୍ତି ଗୁଡ ବୃଦ୍ଧାଶ୍ରମରେ। ତେଣୁ ଗୁଡ ବୃଦ୍ଧାଶ୍ରମ ତରଫରୁ ଏବଂ ପୂଜ୍ଯପୂଜା ସଂସଦ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସୁସ୍ଥ ହେଉ, ବଳବାନ ହେଉ, ଅଚର, ଅମର, ଶୁଦ୍ଧ, ଶୁଦ୍ଧ, ପବିତ୍ର, ନିର୍ମଳ, ନିରାମୟ ହେଉ।
ବଳବାନ ହେଇଯାଉ, ଅଚର, ଅମର, ଶୁଦ୍ଧ, ଶୁଦ୍ଧ, ପବିତ୍ର, ନିର୍ମଳ, ନିରାମୟ, ବ୍ରହ୍ମାସ୍ମି ଆତ୍ମା, ପରିବାର ଚଲାପଥ ସୁଗମ ହେଉ।
ବ୍ରହ୍ମାଶ୍ରଣୀ ଆତ୍ମା, ତୁମର ଚଲାପଥ କୁସୁମିତ ହେଉ।
ସଂସଦର ସମ୍ପାଦକ, ସାଂଗଠନିକ ଏବଂ ଆମର ଗୁରୁଜୀ ଏବଂ ସମସ୍ତ ମା ବାବାମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ଆଜି ବହୁତ ଖୁସି ମନେ କରୁଛି, ମୁଁ ଏଇଠି ଆସି ଏଇ ଜାଗାରେ ପହଞ୍ଚି ପାରିଛି। ଛୋଟବେଳୁ ଗୋଟେ ମୋର ବହୁତ ବଡ଼ ସ୍ୱପ୍ନ ଓ ଆଶା, ଏଇ ଯୋଉ ଜିନିଷଟା ଥିଲା ସେଇଟା ମୁଁ ଆଜି ମୋ ଆଖି ସାମ୍ନାରେ ଦେଖିପାରୁଛି। ମୋର ବହୁତ ବଡ଼ ସ୍ୱପ୍ନ ଏଇ ଜିନିଷଟା ଥିଲା, କିନ୍ତୁ ମୁଁ ଦିନେ ଯେ ଏମିତି ସ୍ଥାନକୁ ଆସିବି ଆଉ ଏଠି ଇଏର ଭାଗ ନେଇପାରିବି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ଆଜି ମୁଁ ବହୁତ ମାନେ ବ୍ଲେସ୍ଡ ଫିଲ୍ କରୁଛି ଆଜି।
ସେ ଯେଉଁ ଅକିଞ୍ଚନ ଭାବରେ ବା ଅକିଞ୍ଚିତ ଭାବରେ ଆମର ଇଏ କରିଛନ୍ତି, ମାନେ ଏଠି ତାଙ୍କର ଅନୁଷ୍ଠାନ ଏ ଘର ପାଖରେ ନ କରି ଏଇଠି କରିବା ପାଇଁ ସ୍ଥିର କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା।
Happy birthday to you.
ରହିଛି ଚାହିଁ ଧୂଳିଟେ ହେଇ ଯାଆନ୍ତି ମିଶି Saradha ବାଲିରେ ଯାଇ।
Happy birthday to you. Happy birthday to you. Happy birthday to you.
ଏ ପାପ ଆଖିରେ ତୋ ପୁଣ୍ୟ ମୂରତି ଦେଖିବା ପାଇଁ କି ଝୁରେ।
Happy birthday to you.
ତୋ ପାଇଁ ସରଗ, ମୋ ପାଇଁ ନରକ ଲେଖିଛୁ ଏ ଜନ୍ମରେ। କହିଦେ ରେ କାଳିଆ, ତୁ ମତେ ନବୁ କେବେ ପାଖେ, ନବୁ କେ।